ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାଲିମେଳାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାଲିମେଳା ଏନ୍ଏସିରେ 21 ତାରିଖ ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାଲିମେଳାର ସ୍ଥାନୀୟ ୟୁଜିଏମ୍ଇ ସ୍କୁଲଠାରେ ବୟନ ଓ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଓ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଉପଦେଷ୍ଟା ସୁଧୀର ଦାସ ଏବଂ ଜିଲ୍ଲା ବିଜେଡି ସମ୍ପାଦକ ପ୍ରଭାକର ପ୍ରଧାନ ପ୍ରମୁଖ ଯୋଗଦେଇ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ବାଲିମେଳାରେ ପ୍ରଥମ ପର୍ଯ୍ୟାୟରେ 300 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ପରେ ଅନ୍ୟ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ବାଲିମେଳା ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପିଏଆଇଟିଡିଏ କ୍ଷୀରୋଦ ବେହେରା ଯୋଗଦେଇ ସୁପରିଚାଳନା କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ପାଙ୍ଗି, ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସମେତ ସମସ୍ତ ସ୍ୱଚ୍ଛ ସାଥୀ ଓ କର୍ମୀ, ବାଲିମେଳାର ବିଜେଡି ନଗର ସଭାପତି ମଙ୍ଗଳା ପାଙ୍ଗି ଏବଂ ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ଓ ସୀମା ସୁରକ୍ଷା ଫୋର୍ସ ନିୟୋଜିତ କରାଯାଇଥିଲା। ମାଲକାନଗିରିରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବିଷୟରେ କହିବେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆମର ଆଜି ବଣ୍ଟାଗଲା ବାଲିମେଳାଠାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଆମର ମାଲକାନଗିରି ଠାରେ ଉଦ୍ଘାଟନ କରିଛନ୍ତି, ଲୋକଙ୍କ ପାଇଁ ବହୁତ ଉପକୃତ ହୋଇପାରିବ। ଯେତେବେଳେ ଆମ ଗରିବ ପରିବାରର ମା ମାଉସୀମାନେ, ବାପାମାନେ ଯେଉଁ ଟ୍ରିଟମେଣ୍ଟ ପାଇଁ ଅସୁବିଧାରେ ଭୋଗୁଥିଲେ, କିନ୍ତୁ ଏବେ ସେ ଅସୁବିଧାଟା ଦୂର ହେବ, କାହିଁକିନା
ଗୋଟେ ସୁଦୂର ପ୍ରସାରୀ ଚିନ୍ତାଟେ ମୁଖ୍ୟମନ୍ତ୍ରୀ କରିଥିଲେ। ଯେଉଁ କଥାଟି ଆମର ଅଛି ଯେ ଗୋଟେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ବିଭିନ୍ନ କଥାରେ ଫୋକସ୍ କଲା ପରେ ବର୍ତ୍ତମାନ ଫୋକସ୍ କରିଛନ୍ତି ଯେ ରାଜ୍ୟରେ ଯେତିକି ଲୋକ ଯାହାଙ୍କ ପାଖରେ ଟଙ୍କା ଅଭାବରୁ, ପଇସା ଅଭାବରୁ ଯେଉଁମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଏଇ ଯୋଜନା ମୁଖ୍ୟମନ୍ତ୍ରୀ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ମାଧ୍ୟମରେ କି ଗୋଟେ ସ୍ମାର୍ଟ କାର୍ଡ଼ ସେମାନଙ୍କୁ ଦିଆଯାଉଛି ଏବଂ ଯେଉଁଥିରେ କି ସେମାନେ ପୁରୁଷ ଲୋକମାନେ, ଯେଉଁ ଭାଇମାନେ ଅଛନ୍ତି, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ସେମାନେ ପାଇପାରିବେ ଏବଂ।